ଚଳିତ ବର୍ଷ କରୋନା ମହାମାରୀର ସାମାନ୍ୟ ଆଶ୍ୱସ୍ତି ପରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପାଲଲହଡାର ପ୍ରତ୍ୟେକ ଶୈବ ପୀଠରେ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ନଭେମ୍ବର ମାସର ଗାଇଡଲାଇନ୍ ଅନୁଯାୟୀ ନା କାହାରି ମୁହଁରେ ଥିଲା ମାସ୍କ, ନା କେଉଁଠି ଥିଲା ସାମାଜିକ ଦୂରତା, ନା କେଉଁଠି ବ୍ୟବହାର ହେଉଥିଲା ସାନିଟାଇଜର। ପାଲଲହଡା ଟାଉନ 49 ନମ୍ବର ଜାତୀୟ ରାଜପଥର ଆତ୍ମକ ରାସ୍ତା ନିର୍ମାଣ ଯୋଗୁଁ ରାସ୍ତା ଦୁର୍ଘଟଣାର ଆଶଙ୍କା କରି ଅନ୍ୟ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ଭକ୍ତଙ୍କ ସଂଖ୍ୟା କମିଯାଇଥିବା ବେଳେ ଝିମିରିପାଲି, ତିରିବି, ଖମାର ଓ ଖୁଲୁଡ଼ିର ପବିତ୍ର ଗିରୀଶ୍ୱର ମନ୍ଦିରଠାରେ ପ୍ରବଳ ଭକ୍ତ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ସବୁଠାରୁ ଅଧିକ ଭିଡ଼ ମାଲ୍ୟଗିରି ପାଦଦେଶରେ ଅବସ୍ଥିତ ଥିବା ପ୍ରସିଦ୍ଧ ଖୁଲୁଡ଼ିର ଗିରୀଶ୍ୱର ମନ୍ଦିରରେ ପରିଲକ୍ଷିତ ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବାକୁ ପାଲଲହଡ଼ା ପୋଲିସ ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସହିତ ସମ୍ପୂର୍ଣ୍ଣ ଅଞ୍ଚଳର କିଛି ସମାଜସେବୀ ଶାନ୍ତି ଶୃଙ୍ଖଳା ଓ ଧାଡ଼ି ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଥିବା ଜଣାପଡ଼ିଛି। ଉକ୍ତ ମନ୍ଦିରକୁ କେନ୍ଦୁଝର, ତେଲକୋଇ, ପାଲଲହଡ଼ା, ବାଉଁଶପାଳ, ତାଳଚେର, କଣିଆ ବ୍ଲକ ପ୍ରଭୃତି ବିଭିନ୍ନ ଅଞ୍ଚଳରୁ ପ୍ରାୟ 5ରୁ 7 ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।